ଆପଣମାନେ ତ ସମସ୍ତେ ଜାଣିଥିବେ, କରୋନା ଆକ୍ରାନ୍ତ କୋହଳ ଭାବରେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଉ ତାହାକୁ ଲକ୍ଷ୍ୟ କରି କାଲି ଅଲରେଡ଼ି ସରକାର ଘୋଷଣା କରିଥିଲେ ଗରିବ କଲ୍ୟାଣ ଯୋଜନା, ଏମିତିରେ କି ବହୁତ କିଛି ଯେଉଁଥିରେ କି ସମସ୍ତଙ୍କୁ ପଇସା ମିଳିବା ସହିତ ମାଗଣା ସିଲିଣ୍ଡର ବଗେରା ମିଳୁଥିବ। କିନ୍ତୁ ଏହିସବୁ ଲକ୍ଷ୍ୟ କରି କାଳିଆ ଯୋଜନା ବି ରହିଛି। କାଳିଆ କିପରି ଭାବରେ ପଛରେ ରହିଯିବ, ତେଣୁକରି ଆଜି ମଧ୍ୟ କାଳିଆ ଯୋଜନାରେ ଆଉ କିଛି ନୂଆ ଅପଡ଼େଟ୍ ବାହାରି ଆସିଛି, ଯାହାକି ଆପଣମାନଙ୍କୁ ପଇସା ମଧ୍ୟ ମିଳିବାକୁ ଯାଉଛି। ତେବେ କ'ଣ ରହିଛି କାଳିଆ ଯୋଜନାରେ ନୂଆ ଅପଡ଼େଟ୍ଟି, ମୁଁ ଆପଣଙ୍କୁ ଜଣାଇବି। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଜାଣି ରଖନ୍ତୁ, କିଷାନ ଯୋଜନାରେ ଆପଣଙ୍କୁ 2000 ଟଙ୍କା ଏହି ଏପ୍ରିଲ ମାସ ପ୍ରଥମ ସପ୍ତାହରେ ପଠାଇବା ମଧ୍ୟ କାମ ଆରମ୍ଭ ହେବ, ସମସ୍ତଙ୍କୁ ପହଞ୍ଚିଯିବ। ଠିକ୍ ସେମିତି ଏଇ କାଳିଆ ଯୋଜନାର ପଇସା ଯାହାକି ଆପଣମାନଙ୍କୁ 5000 ଟଙ୍କା ମିଳିବ, ସେ ମଧ୍ୟ ସେଇ ଏପ୍ରିଲ ଫାଷ୍ଟ ୱିକ୍ ଗଲା ପରେ ସେକେଣ୍ଡ ୟା ଥାର୍ଡ଼ ୱିକ୍ରେ ମଧ୍ୟ ସେମିତି ମଧ୍ୟ ପଠାଇବା କାର୍ଯ୍ୟ ଆରମ୍ଭ ହେବ, ଯାହାଫଳରେ ଆପଣମାନଙ୍କୁ ମଧ୍ୟ ପଇସା ମଧ୍ୟ ମିଳିପାରିବ କାଳିଆ ଯୋଜନା। କାହିଁକିନା କିଷାନ ଯୋଜନା ପଇସା ମିଳିଗଲାଣି, ସେଇଭଳି ଭାବରେ କାଳିଆ ଯୋଜନା ମଧ୍ୟ ପଇସା ମିଳିବ ବୋଲି ଏମିତି କିଛି ସୂଚନା ଆସୁଛି। ତେବେ ଆପଣମାନେ ନିଜ ନିଜର ନାମ ଦେଖିପାରିବେ। ହିତାଧିକାରୀକୁ ଆସିକି ଆପଣମାନେ ନିଜ ନିଜର ଚେକ୍ କରନ୍ତୁ, ଯାହାକି ମଧ୍ୟ କିଛି ନୂଆ ମେମ୍ବରଙ୍କର ଲିଷ୍ଟ ଆସିଯାଇଛି। ତା ଛଡ଼ା ଆଉ କିଛି ଯେଉଁ ନୂଆ ଲିଷ୍ଟ ମେମ୍ବରଙ୍କର ମଧ୍ୟ ନାମ ବି ମଧ୍ୟ ହଟିଯାଇଛି। ତେବେ ଆପଣମାନେ ନିଜ ନିଜର ନାମ ଚେକ୍ କରନ୍ତୁ। ଯଦି ଆପଣଙ୍କର ନାମ ରହିଥିବ, ତେବେ ମଧ୍ୟ ଆପଣମାନଙ୍କୁ ମଧ୍ୟ ମିଳିପାରିବ ଯେଉଁଥିରେ କି ପଇସା। ତେବେ କିଛି ନୂଆ ଲିଷ୍ଟ ବାହାରି ଆସିଛି, ଯାହାକୁ ନିହାତି ଭାବରେ ଆପଣ ଚେକ୍ କରିନିଅନ୍ତୁ, ଜାଣନ୍ତୁ ଆପଣଙ୍କ ଲିଷ୍ଟରେ ନାମ ଥିଲେ ଆପଣଙ୍କୁ ଏଇ ଏପ୍ରିଲ ମଝାମଝି ସୁଦ୍ଧା ଆପଣମାନଙ୍କୁ ପଇସା ମଧ୍ୟ ମିଳିଯିବ। ତା ଛଡ଼ା କିଷାନ ଯୋଜନାରେ ମଧ୍ୟ ଆପଣ ବି ନାମ ସେମିତି ଚେକ୍ କରିନିଅନ୍ତୁ, ଯେଉଁଥିରେ କି ଆପଣଙ୍କୁ 2000 ଟଙ୍କା ମିଳିଯିବ। ଆଉ ଏମିତିରେ ତ ଆପଣମାନେ ସବୁ ଜାଣିଥିବେ, କାଲି ନୂଆ ଘୋଷଣାରେ ଫ୍ରିରେ ସିଲିଣ୍ଡର ମିଳିବ, ଏମିତି ବହୁତ କିଛି ମିଳିବ ବୋଲି କାଲି ଅଲରେଡ଼ି ମୁଁ ଭିଡ଼ିଓ ବନାଇଥିଲି, ତାହାକୁ ମଧ୍ୟ ଆପଣ ଚାହିଁଲେ ଯାଇ ଦେଖିନେବେ। ତ ଏଇ ଥିଲା କିଛି ଅପଡ଼େଟ୍। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।